ବର୍ତ୍ତମାନ ସମୟର ପଜିଟିଭ ସଂଖ୍ୟା 1699 ଆଜି ଚିହ୍ନଟ ହୋଇଛନ୍ତି ନୂଆ କରୋନା ଆକ୍ରାନ୍ତ ରାଜ୍ୟରେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆଜି ଦେଖିବା ତାହେଲେ 1699 ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ଗଞ୍ଜାମ ଆଉ ଗଞ୍ଜାମ ପଛକୁ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ରହିଛି, 268 ଗଞ୍ଜାମରୁ, 220 ଖୋର୍ଦ୍ଧାରୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜିର ଦିନରେ ସବୁ କିଛି ରେକର୍ଡ ଭାଙ୍ଗି ଯାଇଛି। ଦୀର୍ଘ 4.5 ମାସର ଯୋଉ ରେକର୍ଡ ଥିଲା ଏବଂ ଗୋଟିଏ ଦିନରେ 1699, ପୂର୍ବରୁ 1602 ଥିଲା ସର୍ବାଧିକ, ଆଜି ହଉଛି 1699। ଏବଂ ଅଗଷ୍ଟ ମାସରେ ଗୋଟେ କରୋନାକୁ ସଂକ୍ରମଣ ସଂଖ୍ୟାକୁ ନେଇ ଚିନ୍ତା ବଢିଲାଣି। ଆଜି ଆପଣ ଜାଣିଥିବେ, ପାଖାପାଖି 29ଟି ଜିଲ୍ଲାରୁ 1699 ପଜିଟିଭ ବାହାରିଛି। ସେଥିରୁ କ୍ୱାରେଣ୍ଟାଇନ 1073 ଏବଂ ଲୋକାଲ କେସ୍ ମଧ୍ୟ ଅଧିକ ରହୁଛି, 624, ବର୍ତ୍ତମାନ 26 ଲୋକାଲ କେସ୍। ଏବଂ ଏଯାବତ ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 40,000 ଅତିକ୍ରମ କରିସାରିଛି। ଇଏ ମଧ୍ୟ ଗୋଟେ ରେକର୍ଡ। 40,717 ରହିଛି ମୋଟ ପଜିଟିଭଙ୍କ ସଂଖ୍ୟା, ଆଉ ସୁସ୍ଥଙ୍କ ସଂଖ୍ୟା 25,737, ଆକ୍ଟିଭ ସଂଖ୍ୟା 14,700, ପାଖାପାଖି 15,000 ଆକ୍ଟିଭ ହେଲେଣି। ଏବଂ ଆକ୍ଟିଭ କେସ୍ ସୁସ୍ଥତା ଭିତରେ ଆପଣ ଦେଖନ୍ତୁ, ଗୋଟେ ବଡ ଡିଫରେନ୍ସ ମଧ୍ୟ ରହୁଛି। ପୂର୍ବରୁ ମଧ୍ୟ କମ ଡିଫରେନ୍ସ ରହୁଥିଲା। ଏବଂ ଆଜିର ଯୋଉ ପଜିଟିଭ ବାହାରିଲା, ପଜିଟିଭ ଭିତରେ ଆପଣ ଦେଖନ୍ତୁ, କଟକରେ ମଧ୍ୟ ଆଜି 105ଟି ପଜିଟିଭ ବାହାରିଛି, ଗଜପତିରେ 59ଟି ପଜିଟିଭ ଆସିଛି, ଗଞ୍ଜାମରେ ଆଜି ମଧ୍ୟ ପଜିଟିଭ ରହିଛି, 268ଟି ପଜିଟିଭ ରହିଛି, କନ୍ଧମାଳରେ 74, କେଉଁଝରରେ 56, ଖୋର୍ଦ୍ଧାରେ 220 ପଜିଟିଭ, ତା ସହିତ ନୟାଗଡ଼ରେ 25 ପଜିଟିଭ ଏବଂ ସମ୍ବଲପୁରରେ ଆଜି 101 ପଜିଟିଭ। ସୁନ୍ଦରଗଡ଼ ମଧ୍ୟ ଆଜି ସବୁ କିଛି ରେକର୍ଡ ବ୍ରେକ୍ କରିଛି। ସୁନ୍ଦରଗଡ଼ରେ 178 ପଜିଟିଭ ମଧ୍ୟ ଆସିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ମଧ୍ୟ ପାଖାପାଖି ଟେଷ୍ଟିଂ ଯଦି ଦେଖିବେ, 15,000 ଟେଷ୍ଟିଂ ମଧ୍ୟ ଟପି ଯାଇଛି ରାଜ୍ୟରେ। ଏବଂ ଆପଣ ଦେଖନ୍ତୁ, ଏଇ 6 ଦିନ ଭିତରେ, ଅଗଷ୍ଟ 1 ତାରିଖରୁ ଅଗଷ୍ଟ 6 ତାରିଖ ଭିତରେ, ପାଖାପାଖି ଏଇ 6 ଦିନ ଭିତରେ 8840ଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଲାଣି।
କିନ୍ତୁ ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହୁଥିଲେ, ଆଉ ଗୋଟିଏ ପଟେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗଞ୍ଜାମରେ ଗୋଟିଏ ଦିନ ଆମେ ଦେଖିଥିଲେ 700 ପାର କରିଥିଲା ସଂଖ୍ୟା, ତାପରଠୁ ଧୀରେ ଧୀରେ କ୍ରମଶଃ ବଢିକି ଲାଷ୍ଟ କିଛି ଦିନରେ ଆମେ ଦେଖୁଛେ 200ରୁ 300 ଭିତରେ ସଂଖ୍ୟା ରହୁଛି ଏବଂ ଆଜି ଯଦି ଦେଖିବା ତାହେଲେ ସେଇଭଳି 268 ରହିଛି ସଂଖ୍ୟା। ତ କୋଉଠି ନା କୋଉଠି ଗଞ୍ଜାମରେ ବର୍ତ୍ତମାନ ଗୋଟେ ଷ୍ଟେବଲ ସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ଖୋର୍ଦ୍ଧାରେ କୋଉନ 100 ତ କୋଉନ 200, ଏଭଳି ଗୋଟେ ସଂଖ୍ୟା ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଗଞ୍ଜାମରେ ଟିକେ ଆପଣ ଦେଖନ୍ତୁ, ଅପେକ୍ଷାକୃତ ଭାବେ ଆମେ ପୂର୍ବରୁ ଯୋଉ କଥା 500, 600, 700 ଦେଖୁଥିଲୁ, 400, କିନ୍ତୁ ଏବେ ମଧ୍ୟ କମିଯାଇଛି। ଗତକାଲି 201 ଥିଲା, ଆଜି ମଧ୍ୟ ଏଇ ରହୁଛି 268ଟି କେସ୍। ଅର୍ଥାତ୍ ଗଞ୍ଜାମରେ କଣ୍ଟ୍ରୋଲ ଧୀରେ ଧୀରେ ହଉଛି। ଗତକାଲି ମଧ୍ୟ ଜିଲ୍ଲାପାଳ କହୁଥିଲେ, ଆଗାମୀ ଦିନରେ ସ୍ଥିତି ନିୟନ୍ତ୍ରଣ ଦିନ ହେଇଯିବ ଗଞ୍ଜାମରେ। ଗଞ୍ଜାମରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସର୍ବମୋଟ କେସ୍ ପାଖାପାଖି ରହିଲାଣି, ଆପଣ ଯଦି ଦେଖିବେ 12,000 ପ୍ଲସ ରହିସାରିଛି। ତା ସହିତ ଖୋର୍ଦ୍ଧାରେ ଯଦି ଦେଖିବେ, 220 କେସ୍ ଆସିଛି। ଖୋର୍ଦ୍ଧାରେ ମଧ୍ୟ ଆପଣ ଦେଖନ୍ତୁ, ପାଖାପାଖି 5,000, 5,500 କେସ୍ ମଧ୍ୟ ଖୋର୍ଦ୍ଧାରେ ରହୁଛି। ସେଥିରୁ ଭୁବନେଶ୍ୱର ମଧ୍ୟ 3354 ରହୁଛି। କଟକରେ ଆଜି ଯଦି ଦେଖିବେ, କଟକରେ 105 ଆସିଛି। କଟକ ବର୍ତ୍ତମାନ ଯଦି ଦେଖିବେ, ପାଖାପାଖି 3000 ମଧ୍ୟ ପହଞ୍ଚିଲାଣି। ଗଜପତି ଯଦି କହିବେ, ଗଜପତିରେ ଆଜି 59ଟି କେସ୍ ବାହାରିଛି। ଗଜପତି ମଧ୍ୟ ପାଖାପାଖି 1850 ମଧ୍ୟ ପହଞ୍ଚିଲାଣି। ତା ସହିତ ଅନ୍ୟପଟେ ଯଦି ଦେଖିବେ, ସମ୍ବଲପୁର ଲଗାତାର ଭାବେ ପଶ୍ଚିମ ଓଡିଶାରେ ସମ୍ବଲପୁର, ତା ସହିତ ବଲାଙ୍ଗୀର, ଏଇ ଜାଗାରେ ପଜିଟିଭ ବଢୁଛି। ସୁନ୍ଦରଗଡ଼ରେ ମଧ୍ୟ 178ଟି କେସ୍ ଆସିଛି। ସୁନ୍ଦରଗଡ଼ ଯଦି ଦେଖିବେ ଆପଣ, ସୁନ୍ଦରଗଡ଼ ଲଗାତାର ଭାବେ ପଜିଟିଭ ବଢୁଛି, ପାଖାପାଖି 1900 କେସ୍ ମଧ୍ୟ ପହଞ୍ଚିଲାଣି। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ଟେଷ୍ଟିଂ ପାର୍ଟ ଆପଣ ଦେଖନ୍ତୁ, ଟେଷ୍ଟିଂ ପାର୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଜି ଦେଖନ୍ତୁ,
ଟେଷ୍ଟିଂ ପାର୍ଟ ଉପରେ ଯେହେତୁ ଅଧିକ ଗୁରୁତ୍ୱ ଦିଆଯାଉଛି ଜ୍ୟୋତିପ୍ରକାଶ, ତ ଯେହେତୁ ଟେଷ୍ଟିଂ ବଢୁଛି ସେଥିପାଇଁ ଅଧିକ ସଂଖ୍ୟା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଯେହେତୁ ଟେଷ୍ଟିଂ ଅଧିକ ହଉଛି, ନିଶ୍ଚିତ ଭାବରେ ପଜିଟିଭ ବାହାରୁଛି। ଏ ଗୋଟେ ଭଲ କଥା। ଯେହେତୁ କୁହାଯାଉଛି କରୋନାର ତିନୋଟି ଫର୍ମୁଲା, ଗୋଟେ ହଉଛି ଟେଷ୍ଟିଂ, ତା ସହିତ ଟ୍ରେସିଂ, ତା ସହିତ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। କିନ୍ତୁ ଆଜି ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ମଧ୍ୟ 10 ଆସିଛି। ବର୍ତ୍ତମାନ ଯଦି ଦେଖିବେ, 6 ଦିନ ଭିତରେ ରାଜ୍ୟରେ ପାଖାପାଖି 58 ଜଣଙ୍କର ଜୀବନ ନେଲାଣି କରୋନା। ଆଜି ଆପଣ ଦେଖନ୍ତୁ, 10 ଜଣଙ୍କ ମୃତ୍ୟୁ ଭିତରୁ ଗଞ୍ଜାମରେ 3 ଜଣ, ଭଦ୍ରକର ଜଣେ, କନ୍ଧମାଳର ଜଣେ, କେଉଁଝର ଜଣେ, ସୁନ୍ଦରଗଡ଼ର 2 ଜଣ, ନବରଙ୍ଗପୁରର ଜଣେ, ନୟାଗଡ଼ର ଜଣ, ଏଇଭଳି 10 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ନନ୍ କୋଭିଡ ଡେଥ୍ ମଧ୍ୟ ଆଜି ଜଣଙ୍କର ହେଇଛି। ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ, ନନ୍ କୋଭିଡ ଡେଥ୍ ବର୍ତ୍ତମାନ 45ରେ ପହଞ୍ଚିଲା। କୋଭିଡ ଡେଥ୍ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 235ରେ ପହଞ୍ଚିଛି। ଏବଂ ଇଏ ଆଜିର ଦିନରେ ଆପଣ ଦେଖନ୍ତୁ, 1699, କୋଉଠି ନା କୋଉଠି ସବୁ କିଛି ମଧ୍ୟ ରେକର୍ଡ ବ୍ରେକ୍ କରୁଛି ଆଜିର ଦିନରେ। ଏହାକୁ ନେଇ ମଧ୍ୟ ଚିନ୍ତା ବଢୁଛି। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 40,000 ମଧ୍ୟ ଅତିକ୍ରମ କରିଗଲାଣି। ତେଣୁ।
ତେଣୁ କୋଉଠି ନା କୋଉଠି ଆଗାମୀ ଦିନ ଗୋଟେ ବଡ ଆହ୍ୱାନ ରହିବ। ଆଜିର ଦିନରେ ଆପଣ ଦେଖନ୍ତୁ, ଗଞ୍ଜାମ ଟିକେ ଅପେକ୍ଷାକୃତ କମ ରହିଛି। ବରଗଡ଼ରେ କିନ୍ତୁ ଆଜି 81ଟି ପଜିଟିଭ ରହିଛି। ତା ସହିତ ଭଦ୍ରକରେ 65ଟି ପଜିଟିଭ, ବଲାଙ୍ଗୀରରେ 21ଟି ପଜିଟିଭ ଆସିଛି। ତା ସହିତ କଟକରେ ମଧ୍ୟ ଆଜି ବର୍ତ୍ତମାନ 105 ନୂଆ ପଜିଟିଭ ଆସିଛି। ତା ସହିତ ଢେଙ୍କାନାଳରେ ମଧ୍ୟ 27ଟି, ଗଜପତିରେ ମଧ୍ୟ 59ଟି ପଜିଟିଭ, ଗଜପତି 1834ରେ ପହଞ୍ଚିଲା, ଗଞ୍ଜାମ 12,080ରେ ପହଞ୍ଚିଲା, ଜଗତସିଂହପୁର ମଧ୍ୟ 821, ଯାଜପୁରରେ 41ଟି ପଜିଟିଭ ଆସିଛି, 1467ରେ ପହଞ୍ଚିଲା, କନ୍ଧମାଳରେ 74ଟି ପଜିଟିଭ, 772ରେ ପହଞ୍ଚିଲା କନ୍ଧମାଳ। ଅନ୍ୟପଟେ ଆପଣ ଯଦି କେଉଁଝର କଥା, କେଉଁଝର ଲଗାତାର ଭାବେ ପଜିଟିଭ, ଆଜି ମଧ୍ୟ 54ଟି ପଜିଟିଭ। ଆପଣ ଦେଖନ୍ତୁ, କେଉଁଝରରେ ମଧ୍ୟ 992ରେ ପହଞ୍ଚିଲା, 2 ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାରେ ଯଦି ଦେଖିବେ 220 ଏବଂ 5531 ଜଣ ମଧ୍ୟ କରୋନା ସଂକ୍ରମିତ ହେଇଛନ୍ତି ଏବଂ ପାଖାପାଖି ଖୋର୍ଦ୍ଧାରେ ଯଦି ଡେଥ୍ ଟୋଲ କଥା ଦେଖିବେ, ପାଖାପାଖି 31 ଜଣଙ୍କର ମଧ୍ୟ ଜୀବନ ଯାଇଛି। ମାଲକାନଗିରିରେ ମଧ୍ୟ ଆଜି 72ଟି ପଜିଟିଭ ଆସିଛି, ମାଲକାନଗିରିରେ ମଧ୍ୟ 773ରେ ପହଞ୍ଚିଲା।
ତେବେ ନିହାତି ଭାବରେ ଯେମିତି ଆପଣ କହୁଥିଲେ, କିନ୍ତୁ ଗୋଟିଏ ଜିନିଷ ରହିଛି ଜ୍ୟୋତିପ୍ରକାଶ, ଯେହେତୁ ଟେଷ୍ଟିଂ ଅଧିକ କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଅଧିକ ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଭଳି ଯଦି ରାଜ୍ୟରେ ଆମେ ଦେଖିବା, ତାହେଲେ 40,000 ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାର କରିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।